ସାଧାରଣ ଜୀବନରେ ଆମେ ଏମିତି ବହୁତ କିଛି ଜିନିଷ ବ୍ୟବହାର କରୁ, ଯାହାର ବ୍ୟବହାର ସରିଲା ପରେ ଆମେ ତା ଉପରେ ଧ୍ୟାନ ଦେଇନଥାଉ। କିନ୍ତୁ ସେହି ଜିନିଷ ଗୁଡ଼ିକ ଉପରେ କୌଣସି ଚିହ୍ନ ବା ଅଜବ ଆକାର ଥାଏ, ଯାହା କ'ଣ ପାଇଁ ଅଛି ତା ବିଷୟରେ ଆମର କୌଣସି ଅନ୍ଦାଜ ନଥାଏ। କୌଣସି ପ୍ରଡ଼କ୍ଟ ଉପରେ କୌଣସି ଚିହ୍ନ ବା ଆକାର ଏମିତି ମଜାରେ କେହି ବନାନ୍ତିନି, ତା ପଛରେ ବହୁତ ବଡ଼ ରହସ୍ୟ ଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ସାଧାରଣ ଜିନିଷ ଗୁଡ଼ିକ ବିଷୟରେ, ଯାହାର ଅସଲ ରହସ୍ୟ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
Number 5, bottoms of the bottle. ଆପଣ ସ୍ପ୍ରାଇଟ୍, ଫାଣ୍ଟା ଏବଂ ପେପ୍ସି ତ ନିଶ୍ଚୟ ପିଇଥିବେ। ଖରାଦିନରେ ଏହିସବୁ ଜିନିଷ ଆମ ପାଇଁ ସାଧାରଣ କଥା। କିନ୍ତୁ କ'ଣ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଏହି ବଟଲର ତଳ ଭାଗରେ ଏମିତି ଢିପ କ'ଣ ପାଇଁ ଥାଏ? ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଜାଣିନଥିବେ। ଏହା ପଛରେ ଗୋଟିଏ ନୁହେଁ, ବରଂ ଅନେକ କାରଣ ରହିଛି। ପ୍ରଥମ କାରଣ ହେଲା, ଏହି ଢିପ ଦ୍ୱାରା ବଟଲ ମଜବୁତ ହୁଏ। ବଟଲ ତଳେ ପଡ଼ିଗଲେ ପ୍ରେସର ଏହି ଢିପ ଉପରେ ପଡ଼େ, ଯାହାଫଳରେ ବଟଲ ଫାଟେ ନାହିଁ। ଅନ୍ୟ ଏକ କାରଣ ହେଲା, ଯେତେବେଳେ ଏଥିରେ ଥଣ୍ଡା ସହିତ ଗ୍ୟାସ୍ ଭରାଯାଏ, ତ ବଟଲ ଟିକେ ଫୁଲିବାର ଚାନ୍ସ ଥାଏ। ଏହି ଢିପ ଗୁଡ଼ିକ ସେହି ପ୍ରେସରକୁ ଠିକ୍ ଭାବରେ ମ୍ୟାନେଜ୍ କରିନିଅନ୍ତି। ଏହିସବୁ କାରଣ ପାଇଁ ଥଣ୍ଡା ବୋଟଲ ତଳେ ଏମିତି ଢିପ ଥାଏ। Number 4, circles on packet. ଯଦି ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତି, ତ ଆପଣ ଜାଣିଥିବେ ଯେ ସେମାନଙ୍କୁ ଲେଜ୍ ଏବଂ କୁରକୁରେ ଭଳି ଜିନିଷ କେତେ ଭଲ ଲାଗେ। ଏମିତି ବି ଆପଣ ମଧ୍ୟ ଏହାକୁ ବଡ଼ ମଜାରେ ଖାଉଥିବେ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଏହି ପ୍ୟାକେଟ୍ ପଛପଟରେ ଏମିତି ଗୋଲ ଗୋଲ ରଙ୍ଗ ବେରଙ୍ଗ କ'ଣ ପାଇଁ ଥାଏ? ଏହି ଗୋଲ କେବଳ ମଜା ପାଇଁ ନଥାଏ, ବରଂ ଏହା ପଛରେ କାରଣ ଅଛି। ଅସଲରେ ଯେତେବେଳେ ଏହି ପ୍ୟାକେଟ୍ ପ୍ରିଣ୍ଟ ହେଇଥାଏ, ତ ମେକାନିକ୍ ଦେଖେ ଯେ ପ୍ରିଣ୍ଟରରେ ସବୁ କଲର୍ ଠିକ୍ ଭାବରେ ଅଛି କି ନାହିଁ। ଏହି ଗୋଲ ଦ୍ୱାରା ଜଣାପଡ଼େ ଯେ ପ୍ରିଣ୍ଟର ସବୁ କଲର୍ ଠିକ୍ ଭାବରେ ପ୍ରିଣ୍ଟ କରୁଛି। ଯଦି କୌଣସି ଗୋଲରେ ଠିକ୍ରେ କଲର୍ ଆସେନି, ତ ସେହି ରଙ୍ଗକୁ ପୁଣି ପ୍ରିଣ୍ଟରରେ ଭରାଯାଏ। Number 3, toothpick secret. ଆପଣ ହୋଟେଲ ଯାଆନ୍ତି, ଖାଦ୍ୟକୁ ଏନ୍ଜୟ କରନ୍ତି ଏବଂ ଖାଇସାରିଲା ପରେ ଆପଣଙ୍କୁ ଏକ ଟୁଥପିକ୍ ଦିଆଯାଏ, ଯାହାଦ୍ୱାରା ଆପଣ ନିଜ ଦାନ୍ତରେ ଫସିଥିବା ଖାଦ୍ୟକୁ ବାହାର କରିପାରିବେ। କିନ୍ତୁ ଯେତେବେଳେ ଆପଣ ଏହି ଟୁଥପିକ୍କୁ ଦେଖୁଥିବେ, ତ ଆପଣଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ନିଶ୍ଚୟ ଆସିଥିବ ଯେ ଭଲା ଏହା ପଛରେ ଏହି ଡିଜାଇନ୍ କ'ଣ ପାଇଁ ଥାଏ? ପ୍ରକୃତରେ ଏହି ଡିଜାଇନ୍ ଏଥିପାଇଁ ବନାଯାଇଥାଏ, ଯାହାଫଳରେ ଆପଣ ସେହି ଭାଗକୁ ଭାଙ୍ଗିପାରିବେ ଏବଂ ଏହି ଭଙ୍ଗା ଉପରେ ବ୍ୟବହାର ହେଇଥିବା ଟୁଥପିକ୍କୁ ରଖି ପରେ ବ୍ୟବହାର କରିପାରିବେ। ଏମିତି ଟୁଥପିକ୍ ରଖିବା ଦ୍ୱାରା ଏହାର ଅଗ୍ରଭାଗ ମଇଳା ହୁଏ ନାହିଁ। ଫ୍ରେଣ୍ଡସ୍, ଏହି ମଜାଦାର ଫ୍ୟାକ୍ଟ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। Number 2, hole in cold drink can. ଆପଣ ବି ପେପ୍ସି, ସ୍ପ୍ରାଇଟ୍ ଆଦି କୋଲ୍ଡ ଡ୍ରିଙ୍କକୁ କ୍ୟାନ୍ରେ ନିଶ୍ଚୟ ପିଇଥିବେ। ଏଥିରେ ଲାଗିଥିବା କି ଦ୍ୱାରା ଏହାକୁ ଖୋଲି ପିଆଯାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଯେ ଏହି କିର ପଛ ପାଖରେ ଏହି କଣା କ'ଣ ପାଇଁ ଥାଏ? ଯଦି ଆପଣ ଏବେ ବି ଏକଥା ଭାବୁଛନ୍ତି ଯେ ଏହି କଣାରେ ଆଙ୍ଗୁଠି ପୁରାଇ କ୍ୟାନ୍କୁ ଖୋଲିବା ପାଇଁ ଦିଆଯାଇଛି, ତ ଆପଣ ମଧ୍ୟ ମୋ ଭଳି ଭୁଲ ଭାବୁଛନ୍ତି। ଏହି କଣା ଦ୍ୱାରା କୋଲ୍ଡ ଡ୍ରିଙ୍କକୁ ଷ୍ଟ୍ର ଦ୍ୱାରା ପିଆଯାଏ। ଏହି କଣାକୁ କେବଳ ଟିକିଏ ବୁଲେଇ ଦେଲେ ଏଥିରେ ଷ୍ଟ୍ର ପୁରାଇ ଆପଣ ଆରାମରେ କୋଲ୍ଡ ଡ୍ରିଙ୍କ ପିଇପାରିବେ। ନମ୍ବର 1, ପ୍ରତ୍ୟେକ ଲୋକ କେବେ ନା କେବେ ପେପର କଟରର ବ୍ୟବହାର ତ ନିଶ୍ଚୟ କରିଥିବେ। କିନ୍ତୁ କେହି ଜାଣିନଥିବେ ଯେ ଏହା ପଛରେ ଲାଗିଥିବା କ୍ୟାପ୍କୁ କ'ଣ ପାଇଁ ବ୍ୟବହାର କରାଯାଏ। ଗୋଟିଏ ସାଧାରଣ ଲୋକ ଭାବେ ଯେ ଏହି କ୍ୟାପ୍କୁ କେବଳ ଧରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ୱେଟ୍, ପ୍ରକୃତରେ କ୍ୟାପ୍କୁ ବ୍ଲେଡ଼ର ଆଗ ଭାଗକୁ ଭାଙ୍ଗିବା ପାଇଁ ବ୍ୟବହାର କରାଯାଏ, ଯାହାଫଳରେ ବ୍ଲେଡ଼ର ଧାରକୁ ସେମିତି ରଖାଯାଇପାରିବ। ଆପଣଙ୍କୁ ଏହି ପାଞ୍ଚଟି ଜିନିଷ ମଧ୍ୟରୁ କେଉଁ ଜିନିଷର ଅର୍ଥ ପୂର୍ବରୁ ଜଣାଥିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଏହା ସହିତ ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ଚାହୁଁଥିଲେ କମେଣ୍ଟରେ ପାର୍ଟ 2 ବୋଲି ଲେଖିଦିଅନ୍ତୁ। ଜରୁରୀ ସୂଚନା, 2021 ଓଡ଼ିଆ କ୍ୟାଲେଣ୍ଡର ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଜଲ୍ଦି ଇନଷ୍ଟଲ୍ କରିନିଅନ୍ତୁ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।